ବଡ଼ ଭାଉଜକୁ ବିବାହ କଲା ନିଜ ଦିଅର, ଭାଉଜକୁ କଲା ସ୍ତ୍ରୀ, ପୁତୁରାକୁ କଲା ପୁଅ। ଭାଇର ମୃତ୍ୟୁ ପରେ ବିଧବା ଭାଉଜର ହାତ ଧରିଲା ଦରଦୀ ଦିଅର। ପ୍ରଶଂସା କରୁଛି ଗାଁ, ପ୍ରଶଂସା କରୁଛି ପରିବାର, ପ୍ରଶଂସା କରୁଛନ୍ତି ସାରା ଅଞ୍ଚଳ। ତମେ ମୋ କଥା ଶୁଣୁଛ ନା? ଭଗବାନ ତ ତମକୁ ମୋ ଠାରୁ ଛଡ଼େଇ ନେଲେ, ତମ ସହ ମୋର ସବୁ ଖୁସି ବି ଚାଲିଗଲା। ହେଲେ ତମ ସାନ ଭାଇ ମୋତେ ଖୁସି ଦେବା ପାଇଁ ଆଗେଇ ଆସିଛନ୍ତି। ତମେ ଉପରେ ଥାଇ ଆମକୁ ଦେଖିପାରୁଛ ନା? ତମେ ଚାଲିଗଲା ପରେ ତମ ସାନ ଭାଇ ମୋତେ ନିଜର କରି ନେଇଛନ୍ତି, ମୋ ସହ ଆମ ପୁଅର ସାହାରା ସାଜିଛନ୍ତି। ତମ ଶୂନ୍ୟ ସ୍ଥାନ ତ କେବେ ପୂରଣ ହେବନି, ହେଲେ ତମେ ଉପରେ ଥାଇ ଆମକୁ କ'ଣ ଆଶୀର୍ବାଦ କରିବନି? ତମେ ତ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲ। ତମେ ସିନା ମୁକ୍ତି ପାଇଗଲ, ହେଲେ ମୋତେ ନର୍କ ଯନ୍ତ୍ରଣା ଦେଇଗଲ। ଆଉ ତମ ସାନ ଭାଇ ମୋତେ ନର୍କରୁ ଉଦ୍ଧାର କରି ମୋ ଜୀବନରେ ନୂଆ ରଙ୍ଗ ଭରି ଦେଇଛନ୍ତି। ତୁମେ ଚାଲିଯିବା ପରେ ମରିବାକୁ ବସିଥିବା ଏ ଥୁଣ୍ଟା ଗଛଟାକୁ ପାଣି ଦେଇ ଫୁଲ ଫଳରେ ଭରି ଦେଇଛନ୍ତି। ବୈଶାଖର ଝାଞ୍ଜିରେ ଛଟପଟ ହେଉଥିବା ଏ ଜୀବନରେ ସାତ ଫଗୁଣର ଫଗୁ ବୋଳି ଦେଇଛନ୍ତି। ତମ ପରି ବାପାକୁ ହରେଇ ଅନାଥ ହୋଇଯାଇଥିବା ଆମ ପୁଅକୁ ବାପାର ପରିଚୟ ଦେଇଛନ୍ତି। ଲୁହ ଶୁଖୁନଥିବା ଆମ ଦୁଇ ପ୍ରାଣୀଙ୍କ ଆଖିରେ ନୂଆ ସ୍ୱପ୍ନ ଦେଇଛନ୍ତି। ସତରେ ତମେ ଯେତିକି ଭଲ ଥିଲ, ତମ ଭାଇ ମଧ୍ୟ ସେତିକି ଭଲ। ତମ ସ୍ତ୍ରୀ ହୋଇ ମୁଁ ଯେତିକି ଖୁସି ଥିଲି, ଆଜି ତମ ଭାଇଙ୍କ ପାଇଁ ସେତିକି ଗର୍ବ କରୁଛି। ଏ ବୟସରେ ମଧ୍ୟ ସେଇ ବିଧବା ଭାଉଜକୁ ନିଜର କରିନେଲେ। ତାଙ୍କ ପଛରେ କେତେ କେତେ ସୁନ୍ଦରୀ ଝିଅ ପଡ଼ିଛନ୍ତି, ତଥାପି ସେ ହତଭାଗିନୀ ବଡ଼ ଭାଉଜର ହାତ ଧରିନେଲେ। ତମେ ଜାଣିଛ ନା, ତମ ସାନ ଭାଇ ମୋତେ କଥା ଦେଇଛନ୍ତି, ତମର ସବୁ ଅଭାବକୁ ସେ ପୂରଣ କରିବେ, ତମେ ଦେଖିଥିବା ଅଧା ସ୍ୱପ୍ନକୁ ସେ ସାକାର କରିବେ, ଆଉ ଆମ ପୁଅକୁ ପାଠ ପଢ଼େଇ ଏ ଦୁନିଆ ଦାଣ୍ଡରେ ମଣିଷ କରିବେ। ଦାଦା ହୋଇ ତାକୁ ଯେତିକି ଭଲ ପାଇବା ଦେଉଥିଲେ, ଏବେ ବାପା ହିସାବରେ ତାଠାରୁ ଅଧିକ ଭଲ ପାଇବେ। ତମେ ଖାଲି ଉପରେ ଥାଇ ଆମକୁ ଆଶୀର୍ବାଦ କର। ଆମ ସଂସାର ଯେମିତି ତୁମ ଆଶୀର୍ବାଦ ନେଇ ଭଲରେ ରହିବ, ଆଉ ଆମ ପୁଅ ଯେମିତି ଭଲ ମଣିଷଟେ ହେବ, ଖାଲି ଆମକୁ ଏତିକି ଆଶୀର୍ବାଦ କର। ହଁ ଦର୍ଶକ ବନ୍ଧୁ, ବିଧବା ଭାଉଜ ମଥାରେ ସିନ୍ଦୁର ପିନ୍ଧାଇ ସାହାରା ହେଲା ଦିଅର। ବାଙ୍କି ଡମପଡ଼ା ବ୍ଲକର ରଗଡ଼ି ଗ୍ରାମର ପରମାନନ୍ଦ ବାରିକଙ୍କ ଚାରି ପୁଅଙ୍କ ମଧ୍ୟରୁ ତୃତୀୟ ପୁଅ ବିଜୟ କୁମାର ବାରିକ ଲିଲି ବାରିକଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ପୁଅ ବିଜୟ ବାରିକ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ଚାକିରି କରିଥିଲେ। ତେବେ ଗତ 2 ବର୍ଷ ତଳେ ବିଜୟ ବାରିକଙ୍କ ଦେହାନ୍ତ ହେବା ପରେ ବୋହୂ ଲିଲି ବିଧବା ହୋଇଯାଇଥିଲେ। ତାଙ୍କର ଏବେ ଗୋଟିଏ 5 ବର୍ଷର ପୁତ୍ର ସନ୍ତାନ ରହିଛି। ଅସହାୟ ଲିଲି ପୁଅକୁ ଧରି ଏକାକୀ ରହୁଥିଲେ। ସେପଟେ ପରମାନନ୍ଦଙ୍କ ଚତୁର୍ଥ ତଥା ସାନ ପୁଅ ଅରୁଣ ବାରିକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ଭାଉଜ ଓ ଛୋଟ ପୁଅଙ୍କ ଏପରି ଅବସ୍ଥା ଦେଖି ଅନ୍ୟତ୍ର ବିବାହ ନ କରି ଭାଉଜଙ୍କୁ ବିବାହ କରି ସବୁଦିନ ପାଇଁ ଏକାଠି ରହି ଘର ସଂସାର କରିବାକୁ ମନସ୍ଥ କରି ଭାଇ ଭଉଣୀ ପୂର୍ବରୁ ଦେଇଥିବା ବିବାହ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଉଭୟ ଅରୁଣ ଓ ଲିଲି। ବାଙ୍କିସ୍ଥିତ ମା ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରେ ବନ୍ଧୁବାନ୍ଧବ ଓ ପରିବାରଙ୍କ ସହମତିରେ ଯଥାରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆମେ ମଧ୍ୟ ଆଶା କରୁଛୁ ତାଙ୍କ ନୂଆ ବୈବାହିକ ଜୀବନ ଆନନ୍ଦମୟ ହେଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।